କଟକରେ ମହାନଦୀ ପୋଲ ଉପରୁ ଖସି ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 10କୁ ବୃଦ୍ଧି ପାଇଛି। ଦୁର୍ଘଟଣାରେ 46 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ କଟକ ଏସ୍ସିବିରେ ଚିକିତ୍ସା କରାଯାଉଛି। ଗତକାଲି ସନ୍ଧ୍ୟାରେ ଏହି ଯାତ୍ରୀବାହୀ ବସ୍ଟି ତାଳଚେରରୁ କଟକ ଆସିଥିବା ବେଳେ ଦୁର୍ଘଟଣା ଘଟିଥିଲା। ମହାନଦୀ ପୋଲ ଉପରେ ଏକ ମଇଁଷିକୁ ଧକ୍କା ଦେବା ପରେ ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଥିଲା ବସ୍ଟି। ଘଟଣାସ୍ଥଳରେ ଓଡ୍ରାଫ୍, ଅଗ୍ନିଶମ ବାହିନୀ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲେ। ଅନ୍ଧକାର ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଥିଲା। ଉଦ୍ଧାର କାର୍ଯ୍ୟରେ ଦୁଇଟି ପାୱାର ବୋଟ୍ ମଧ୍ୟ ନିୟୋଜିତ ହୋଇଥିଲା। ବସ୍ଟି ଓଲଟି ପଡ଼ିଥିବାରୁ ଭିଡ଼ରେ ଥିବା ମୃତାହତ ଯାତ୍ରୀମାନଙ୍କୁ ବାହାର କରିବାରେ ଅସୁବିଧା ହୋଇଥିଲା। ସେପଟେ ଦୁର୍ଘଟଣାରେ ମୃତକଙ୍କ ଆତ୍ମୀୟଙ୍କ ଲାଗି 2 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆହତମାନଙ୍କ ଚିକିତ୍ସା ମାଗଣାରେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଘଟଣା ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କଟକ ବଡ଼ ମେଡିକାଲ ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଦୁର୍ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏସ୍ସିବି ମେଡିକାଲକୁ ଯାଇ ଆହତଙ୍କ ଅବସ୍ଥା ପଚାରି ବୁଝିଛନ୍ତି। ଏଣେ ଦୁର୍ଘଟଣା କିଭଳି ଘଟିଲା ତାର ତଦନ୍ତ ଲାଗି ଏମ୍ଭିଆଇଙ୍କ ନେତୃତ୍ୱରେ ଏକ 3 ଜଣିଆ କମିଟି ଗଠନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, ମୋଟାମୋଟି ବର୍ତ୍ତମାନର ଅପଡେଟ୍ କ'ଣ? କେତେ ମୃତ୍ୟୁ ସଂଖ୍ୟା ରହିଛି, ତା ଭିତରେ କେତେ ମହିଳା, କେତେ ପୁରୁଷ ରହିଛନ୍ତି ଏବଂ ଆହତ ଯେଉଁ 46 ଜଣଙ୍କୁ ଭର୍ତ୍ତି କରାଯାଇଛି ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି ପ୍ରଭାତ?
ହଁ, ଦେଖନ୍ତୁ, ଯୋଉ କଥା କହୁଥିଲେ ଆମେ, ଯୋଉଭଳି ଭାବରେ କାଲି ଘଟଣା ଘଟିଲା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା। କାଲି ଯୋଉଭଳି ଭାବରେ ହୃଦୟ ବିଦାରକ ଯୋଉ ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ବଡ଼ ମେଡିକାଲର କାଜୁଆଲିଟି ଆଗରେ, କାରଣ ଯୋଉ ଯେତେବେଳେ ଗୋଟେ ଗୋଟେ ଆମ୍ବୁଲାନ୍ସରେ ପାଖାପାଖି 2ରୁ 3 ଜଣ ପେସେଣ୍ଟ ଆସୁଥିଲେ, ଗୁରୁତର ରୋଗୀ ଆସୁଥିଲେ, ସେମାନଙ୍କୁ ନେବା ପାଇଁ ଯୋଉଭଳି ଭାବରେ ଷ୍ଟ୍ରେଚରରେ ଅଣାଯାଉଥିଲା ଏବଂ ଯୋଉଭଳି ଭାବରେ ସ୍ୱେଚ୍ଛାସେବୀ ମାନେ କୁହନ୍ତୁ, ସିକ୍ୟୁରିଟି କୁହନ୍ତୁ, ସମସ୍ତେ ଯେତେବେଳେ ଲାଗି ପଡ଼ିଥିଲେ ଏବଂ ସେଥିରେ ମଧ୍ୟ ଛୋଟ ପିଲା ଥିଲେ, ମହିଳା ମଧ୍ୟ ଥିଲେ, ଆଉ ନିଶ୍ଚିତ ଭାବରେ ଆମେ କହିପାରିବା ହୃଦୟ ବିଦାୟକ ଦୃଶ୍ୟ। ଏବଂ ଯାହା ଯାହା ସୂଚନା ରହିଛି ଯେ ବର୍ତ୍ତମାନ ସୁଦ୍ଧା 46 ଜଣ ମୋଟ କଟକ ବଡ଼ ମେଡିକାଲକୁ ଏଇ ଘଟଣାରେ ଆସିଛନ୍ତି ଏବଂ 10 ଜଣଙ୍କର ଡେଥ୍ ହେଇଛି, ରିସିଭ ଡେଥ୍ 10 ଜଣଙ୍କର ହେଇଛି ଏବଂ 2 ଜଣ ଯାହା ସୂଚନା ଦଉଥିଲେ କଟକ ଡିସିପି, 2 ଜଣ ଅନ୍ୟ ପ୍ରାଇଭେଟ ହସ୍ପିଟାଲକୁ ମଧ୍ୟ ସିଫ୍ଟ ହେଇଥିବାର ମଧ୍ୟ ସୂଚନା ରହିଛି। ତେବେ ଏଇ ଯୋଉ 10 ଜଣଙ୍କର ଡେଥ୍ ହେଇଛି, 10 ଜଣଙ୍କର ଭିତରୁ 7 ଜଣ ହଉଛନ୍ତି ମହିଳା ରହିଛନ୍ତି ଏବଂ ପୁରୁଷ ରହିଛନ୍ତି, ମହିଳା ରହିଛନ୍ତି 3 ଜଣ, ପୁରୁଷ ରହିଛନ୍ତି 7 ଜଣ। ଏବଂ ସବୁଠୁ ବଡ କଥା ହଉଛି କଟକ ବଡ ମେଡିକାଲକୁ କାଲି ଯେତେବେଳେ ଆସିଥିଲେ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ସବୁ ବିଭାଗର ଡାକ୍ତର ମଧ୍ୟ ସଜାଗ ଥିଲେ ଏବଂ ଯୋଉ ଟ୍ରମା ୱାର୍ଡ ରହିଛି, ଟ୍ରମା ୱାର୍ଡରେ ପାଖାପାଖି 40ଟି ବେଡ୍ ରଖାଯାଇଥିଲା।
ପ୍ରଭାତ, ଏଇ ଯୋଉ 46 ଜଣ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କ ଭିତରୁ କିଏ ସିରିୟସ୍ ଅଛନ୍ତି କି? କିଛି ସୂଚନା ରହିଛି କି ମେଡିକାଲ ତରଫରୁ ସେ ନେଇ?
ହଁ, ଦେଖନ୍ତୁ, ଯୋଉ 46 ଜଣ ଗୁରୁତର ଆହତ ହେଇଛନ୍ତି ସେମାନଙ୍କ ଭିତରୁ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ 2 ଜଣ ଆଇସିୟୁକୁ ଯାଇଥିଲେ। ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିପାରି ନାହିଁ କେତେ ଜଣଙ୍କର ଅବସ୍ଥା ଆହୁରି ଗୁରୁତର ରହିଛି, କିନ୍ତୁ ତା ବାଦ ମଧ୍ୟ 3 ଜଣଙ୍କର ଅବସ୍ଥା ଗୁରୁତର ଥିଲା ଏବଂ ଆଉ ଯୋଉମାନେ ସବୁ ଥିଲେ ସେମାନଙ୍କର ସିଟି ସ୍କାନ ମଧ୍ୟ କରାଯାଇଥିଲା।
ପ୍ରଭାତ, ଶିଶୁ କେତେ ଥିଲେ କି ତା ଭିତରେ? ଛୁଆମାନେ କିଏ ଥିଲେ କି ଦୁର୍ଘଟଣାର ଯୋଉ ସମ୍ମୁଖୀନ ହୋଇଛନ୍ତି, ଶିଶୁ ଥିଲେ କି ମହିଳା ପୁରୁଷଙ୍କ ବ୍ୟତୀତ?
ହଁ, ଦେଖନ୍ତୁ, ତାଙ୍କ ଭିତରେ 2 ଜଣ ଶିଶୁ ମଧ୍ୟ ଥିଲେ। ଆମେ ମଧ୍ୟ ସେତେବେଳେ ଭିଜୁଆଲ ମଧ୍ୟ ଦେଖେଇଥିଲୁ ଯେତେବେଳେ ସେମାନଙ୍କୁ ମଧ୍ୟ ଦିଆଯାଇଥିଲା ଏବଂ ଅନ୍ୟ ଯୋଉ ମହିଳାମାନଙ୍କୁ ମଧ୍ୟ ନିଆଯାଇଥିଲା, ଯେତେବେଳେ କାଜୁଆଲିଟି ଭିତରକୁ ଯେତେବେଳେ ନିଆଯାଇଥିଲା ତାର ମଧ୍ୟ ଭିଜୁଆଲ ଦେଖେଇଥିଲୁ। 2 ଜଣ ଶିଶୁ ମଧ୍ୟ ସେଥିରେ ଥିଲେ, ତାଙ୍କ ଅବସ୍ଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ରହିଛି ଏବଂ ସଙ୍କଟାପନ୍ନ ରହିଛି। ଏବଂ ସବୁଠୁ ବଡ କଥା ହଉଛି ଯୋଉ ଆହତମାନେ ରହିଛନ୍ତି ସେମାନଙ୍କୁ କିଭଳି ତ୍ୱରିତ ଚିକିତ୍ସା ସେବା ଯୋଗାଇ ଦିଆଯିବ ସେଥିପାଇଁ ମଧ୍ୟ ସବୁ ବିଭାଗର ଡାକ୍ତରମାନଙ୍କୁ ଆଲର୍ଟ କରାଯାଇଥିଲା। ପାରାମେଡିକାଲ ଷ୍ଟାଫ କୁହନ୍ତୁ, ନର୍ସିଂ ଷ୍ଟାଫ କୁହନ୍ତୁ, ସମସ୍ତଙ୍କୁ ଆଲର୍ଟ କରାଯାଇଥିଲା ଏବଂ ସମସ୍ତେ ଗୋଟେ ରକମ ଲାଗି ପଡିଥିଲେ ଯୋଉ ଆହତମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ପ୍ରାଥମିକ ଭାବରେ ଚିକିତ୍ସା କରିବା ପାଇଁ ଏବଂ ଯୋଉ ଗୁରୁତର ରୋଗୀମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ସଙ୍ଗେ ସଙ୍ଗେ ସିଟି ସ୍କାନ, ଏମଆରଆଇ।
ପ୍ରଭାତ, ସେପଟେ ଦୁର୍ଘଟଣା କେମିତି ଘଟିଲା? ଆହତଙ୍କୁ ଉଦ୍ଧାର କରାଯାଇଛି, ମେଡିକାଲରେ ଭର୍ତ୍ତି କରାଯାଇଛି, 10 ମୃତ୍ୟୁ ସଂଖ୍ୟା ଛୁଇଁଛି, ଯାହା ଆପଣ କହୁଛନ୍ତି ଗୋଟେ ହୃଦୟ ବିଦାରକ ଦୃଶ୍ୟ କାଲି ଦେଖିବାକୁ ମିଳିଥିଲା। ଦୁର୍ଘଟଣା କେମିତି ଘଟିଲା? ବସ୍ର ଯେଉଁ ରହିଛି ମେଣ୍ଟେନାନ୍ସ କରାଯାଇଥିଲା ନା ନାହିଁ, ସେ ଫିଟ୍ ଥିଲା ନା ନାହିଁ, ଏଇ ନେଇ ଯେଉଁ ଗୋଟେ ତଦନ୍ତ କମିଟି ଗଠନ କରାଯାଇଛି, କମିଟିରେ କେତେ ଜଣ ରହିଛନ୍ତି ଏବଂ ତଦନ୍ତ ଆରମ୍ଭ ହେଲାଣି କି ଏ ସମ୍ପର୍କରେ?
ଦେଖନ୍ତୁ, ଯୋଉ ତଦନ୍ତ କମିଟି କଥା କହୁଛନ୍ତି, ଆମକୁ ଗତକାଲି କଟକ ଆରଟିଓ ମଧ୍ୟ ସୂଚନା ଦେଇଥିଲେ ଯେ ଜଣେ ଏମଭିଆଇ ଏବଂ ଏନ୍ଏଚ୍ଆଇ, ଯେହେତୁ ଜାତୀୟ ରାଜପଥରେ ଏଇ ଘଟଣା ଘଟିଛି, ଜଣେ ଏନ୍ଏଚ୍ଆଇ ର ଅଧିକାରୀ ରହିବେ ଏବଂ ପୋଲିସର ଯିଏ ଆଇଓ ଯେ ଆୟୁ ରହିଛନ୍ତି ଜଗତପୁର ଥାନା କୁହନ୍ତୁ କି ଯୋଉ ଚାଉଳିଆଗଞ୍ଜ ଥାନା, କାରଣ ଯେହେତୁ ବ୍ରିଜର ମଝାମଝି ରହିଛି, ତେଣୁକରି ନିଶ୍ଚିତ ଭାବରେ ଆମେ କହିପାରିବା 3 ଜଣିଆ ଟିମ୍ ଗୋଟେ ଗଠନ ହବ ଏବଂ ଗାଡିର ଫିଟନେସ୍ ଥିଲା ନା ନାହିଁ, କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଗାଡିର ଇନ୍ସୁରାନ୍ସ ଥିଲା ନା ନାହିଁ, ସବୁ ଯୋଉ ଦିଗକୁ ଯାଞ୍ଚ କରିକି ରିପୋର୍ଟ ମଧ୍ୟ ଦେବେ। ଅନ୍ୟପକ୍ଷରେ ଯାହା ଆମକୁ ସୂଚନା ଦଉଥିଲେ ଗତକାଲି କଟକ ଆରଟିଓ ମଧ୍ୟ ସୂଚନା ଦଉଥିଲେ, ଗାଡିର ଫିଟନେସ୍ ଥିଲା ଏବଂ ଗାଡି ଓଭରଲୋଡ ମଧ୍ୟ ନଥିଲା। ତେବେ ଏ କୋଉଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଯାହା
ତାହା ତ ତଦନ୍ତ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏହି ମର୍ମନ୍ତୁଦ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ 3 ମହିଳା ଏବଂ 7 ଜଣ ପୁରୁଷ ରହିଛନ୍ତି। 46 ଜଣ ଗୁରୁତର ଆହତଙ୍କୁ ବର୍ତ୍ତମାନ ଏସ୍ସିବିରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଜାରି ରହିଥିବା ଯାହା ଆମ ପ୍ରତିନିଧି ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ। ଏ ରହିଥିଲେ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ।